ଚାଲ ଜିମା ଆଜ୍ ଆମର ବାଏର୍ କେ ବୁଲିକେ। ଏଇଠାନୁ ମାତ୍ର 100ରୁ 150 ମିଟର ଭିତରେ ଅଛେ, ବହୁତ ପାଖେ ଅଛେ। କଥା ଲାଗି ଲାଗି ଚାଲି ଚାଲି ପହଞ୍ଚି ଯିମା। ରାସ୍ତା ଦେଖି ଦେଖୁଛନ୍ କେନ୍ତା ଚାଲି ଚାଲି, ଓ ହଇ, କେନ୍ତା ଚାଲୁଛନ୍, କେନ୍ତା ଭାଗି ଦଉଛନ୍, ମତେ କାଁ କହୁଛନ୍ ଦେଖୁଛନ୍। କାଁ କର୍ମା କହ, ମୋର୍ ସାବୁନଟା ସ୍ଲୋ ଅଛେ, ମୁଇଁ ଲାଇଫବୟ ୟୁଜ୍ ନି କରବାର୍ ତ। ହଁ, ମୋର୍ ନାଁ ସୁଧୀର ପରେ, ମୁଇଁ ହେଥିଲାଗି ଧୀରେ ଧୀରେ। ତୁମେ ତ ଆଣ୍ଟି ଆଣ୍ଟି ଚାଲ କରି ଆଣ୍ଟି ଆଣ୍ଟି ଚାଲ କରୁଛ, ଧୀରେ ଧୀରେ ଚାଲ କର। ଓହୋ, ଆଗେନୁ ଜାଣିଥିଲେ କେଁ? ଆଚ୍ଛା, ତ ଚାଲୁ ଏଖେନ୍ ଆମର ବାଏର୍। ଭଲକା ଦେଖ, କାଣ୍ଟା କୁଟି ବାଜବାନି। ଏଇଟା ଦେଖ, ସିରମଲା ଗଛ ଅଛି, ଆମର କଦିଲ ଗଛ ଅଛି, ମର୍ଚି ଭଲା ପକେଇଛୁ। ଶାଗ କରାହେଇଛି ପୁରା।
ବଢ଼ିଆ ହେଇଛେ ନା? ବଡ଼ ହେଲେ ଭଲ୍ ଦିଶବା, ଲାଲ
ଶାଗ। ଏଇଟା ମେକା ଚାଷ ଦେଖ, ଏଇଟା ମେକା, ଏଇଟା ସବୁ ମେକା ଦିଆ ହେଇଛି।
ବଢ଼ଲେ ଦେଖାମୁ।
ଦେଖ, ବୋରୋ ଗଛ ଦିଆ ହେଇଛି, ମଝି ମଝି ଗୋଟେ ଗୋଟେ ଗଛ ବି ଦିଆ ହେଇଛି, ଆମ୍ବ ଗଛ, ଡାଲିମ। କେନ୍ତା ଫଳିছে ଦେଖ, ଛୋଟ ଛୋଟ, କେତେ ଛୋଟ ଗଛ ଦେଖ। ବନ୍ଧାକୋବିର ଚାରା ହେଇଛେ, ବନ୍ଧାକୋବି ବି ଦିଆହେବା। ଚାରା ପାଖାପାଖି ହେଇ ଆସଲାନ, ଆଉ 5-7 ଦିନ 10 ଦିନ ଭିତରେ ଏଇଟାକେ ବି ଜଗା ହେଇଯିବା, ମାନେ ଦଶହରାକେ।
ଏଇଟା ଅଲଗା ହେ, ଏଇଟା ବନ୍ଧା ହେ, ଏଇଟା।
ଆଚ୍ଛା, ଏଇଟା ପାତଲ ହେ, ଦେଶୀ ପାତଲ ପୁରା। ଏଇଟା ପାଲଙ୍ଗ ଶାଗ ଅଛି, ଏଇଟା ପାଲଙ୍ଗ ଶାଗ ବି ଦେଖ, ଧୀରେ ଧୀରେ ହେଇଲା। ବର୍ଷା ବୋଲେ ଟିକେ ମାନେ କମ୍ ଆଗ୍ରିଛି, ବାକି ବଢ଼ିଆ ହେଇଛି, ଯାହା ବି ହେଇଛି। ଦେଖିପାରୁଥିବେ ପାଲଙ୍ଗ ଶାଗଟା।
ଆଉ ସବୁ କ୍ରେଡିଟ୍ ବାପାକେ ଯିବା।
ଦେଖ, ଝୁନଗା ବି ଗୋଟେ ଗୋଟେ ଜାଗା ଆମର ସାଇଡ୍ ସାଇଡ୍ ପୁରା ଝୁନଗା ଦିଆହେଇଛି, ମଚାନ ଗାଡ଼ିକରା।
ଦେଖୁନ୍ ଆମର ବାଏରେ ବାପା ପୁରା ଭେଣିର ପୁରା ଗୋଦାମ କରିଦେଇଛନ୍। ଭଲେ ମୋର୍ ବାପା ନୁ ଏନ୍ତା କିଛି ଶିଖୁନ୍ତ, ସେ ବସି କରି ନି ରହନ୍ତ। ସାରୁ ବି ଜଗେଇଛନ୍। ଚାଲ ଚାଲ ଦେଖମା। ଦେଖ, ଭେଣି ମେଖା ସବୁ ଦିଏ। ଏତ୍କି ଟିକେ ବାକି ମୂଲା ବଚେ। ଖାଇବା ଘରେ ଆଉ। କଲା ବି ଦେଇଛନ୍ କେଁ?
କଲା ବି ହେଇଛି, ବଢ଼ିଆ ବୋଲୁଛେ।
ଇଟା କରଲା, ଝୁନଗା ମାନେ ବାପା ସବୁ ଦେଇ ଦେଇଛନ୍ ଟିକେ ଟିକେ ଆଉ। ଆମକୁ ଘିନି ନି ଲାଗନା ବାପା। ଭଲେ। କେନ୍ତା ଲାଉ? ଓ, ଲାଉ। ଏଟା ସାରୁ, ବଢ଼ିଆ ହେଇଛେ ନା? ସାରୁ ଶାଗ ବି ଖାଇସନ୍।
ଲତା ଲତି ବିଛିକରା ମାନେ ସଫା ସୁଫି କରି ଦେଇଛନ୍, ପିନ୍ଧି ଦେଇଛନ୍।
ବଢ଼ିଆ ନଜାରା ହେଇଛେ। ବାପା ବେଲେ କାଁ କାଁଟା ପାଏମା ଆମର ବାରି କହିଦିଅ।
ଝୁନଗା ଅଛି, ଭେଣ୍ଡି ଅଛି, ବାଇଗଣ ଅଛି, ପାତଲ ଅଛି, ମର୍ଚି ଅଛି, ସାରୁ ଅଛି,
ମର୍ଚି ଅଛି, ସାରୁ ଅଛି, ଜହ୍ନି ଅଛି।
ଜହ୍ନି ଅଛି।
ସବୁ ଜିନିଷ।
କାକେର ବି ଯୋଗେଇଛ ନା?
କାକେର ବି ଅଛି।
ମେକା ବି।
ତାପରେ ଆମର ପାଲକ ଶାଗ ବି ଅଛି।
ପାଲକ ବି ଅଛି।
ବନ୍ଧା, ପାତଲ।
ମାନେ
କେତେଟା ହେଇଗଲା କଣ ଗଣୁଥିଲ କି?
10ଟା ପୁରା ହେଲା।
ବେଲେ?
ସେନୁ କିଛି ଦିନ ପରେ ଫେର୍ ଗାଜର ବିଟ୍ ପଡ଼ବା।
ଗାଜର ବିଟ୍ ପଡ଼ବା ସେଟା।
ସିମଲି।
ସେଟା।
ସବୁ ଯୋଗାଯୋଗ କରବ ଆମକେ ଆଉ। ଏଇଟା ଦେଖୁନ୍ ଜାମ ଗଛ, ମାନେ ଇ ଆମର ବାଇକଟା ଆସିଯିବା ଫଲମୂଲ ଗଛ ସାଙ୍ଗେ ସାଙ୍ଗେ ପନିପରିବା ଟିକେ ଟିକେ ଦେସୁଁ ଆଉ ସବୁ ଗଛ ପାଇବେ ଇନେ। ଏଇଟା ଦେଖୁନ୍ ଆମ୍, ଦେଖ ତେଲ ଯାଉଛେ ଗୋଟେ ଗୋଟେ।
ନିଜର ଖାଇବାର ଭଳିଆ ଦେସୁଁ, ବାକି ବେଶୀ ଅଧିକାଂଶ ବଜାରରେ ବି ଦେସୁଁ।
ଏଇଟା ଲେମ୍ବୁ ଗଛ।
ମାନେ 15 ଦିନ ବାଦ ଯୋଗାଯୋଗ ବି କରିପାରବେ।
ଇ ଶୁନ ନା, ଏଇଟା ଲେମ୍ବୁ କେ କାଏଁ ଲେମ୍ବୁ କହୁଛନ୍? କାଗଜି ଲେମ୍ବୁ?
ଏଇଟା ସିଡଲେସ୍ ଲେମ୍ବୁଟା। ଏଇଟା ସିଡଲେସ୍।
ସିଡଲେସ୍। ମାନେ ମଞ୍ଜି ନି ପାଉଁ କହ।
ମଞ୍ଜି ନି, କେତେ ବଢ଼ିଆ ହେଇছে। ଆଇତେ ଦେଖାମୁ ବି କେନ୍ତା।
କେତେ ଛୋଟ ଗଛ। ଏଇଟା ଦେଖୁନ୍ କରମଙ୍ଗା ଗଛ।
HR 99।
ଏଇଟା କାଏଁ ଗଛ?
HR 99 ସେଉ ଫଳ।
ବାବୁ, HR 99 କେନେ ଲେଖା ହେଇଛେ? ଏଇଟା ଦେଖୁନ୍ ବଢ଼ିଲ ଗଛ। ଆସୁନ୍, ବଢ଼ିଆ ଗଛ ଗୁଟେ ଦେଖାବି, ଲିଚି ଗଛ। ଏଇଟା ଲିଚି ଗଛ। କେତେ ଛୋଟ ଗଛ ଦେଖୁନ୍, କିନ୍ତୁ ଫୁଲ ଧରଲାନ। ଇସ୍, କେତେ ଛୋଟ ଅଛି, ମସ୍ତ। କାଇଁ ହେଲା? ଓହୋ, ହଁ। କେତେ ଛୋଟ ଗଛ ଦେଖିବେ, ଦୂରୁ ଦେଖୁନ୍, ଜଣା ପଡ଼ିଯିବା। ଦେଖୁନ୍, ତାଙ୍କର ହାଇଟ୍ ଦେଖୁନ୍ କେତେ। ହେତେ ଛୋଟ ଗଛ ଦେଖୁନ୍। ଏଇଟା କାଁ ଗଛ? ଏଇଟା ସୁନ୍ଦର ଦିଶୁଛେ ପତର ଗୁରା, ହେଁ?
ଚେରି ଗଛ।
ଚେରି ଗଛ। ଆଉ ବଢ଼ିଆ ଜିନିଷଟେ ଦେଖାବି। ଦେଖୁନ୍, ଏନେ କେତେ ଛୋଟ ଲେମ୍ବୁ ଗଛ, ବାକି ଦେଖୁନ୍। ମାନେ ଏନେ ମଞ୍ଜି ନି ପାଉ ଲେମ୍ବୁ ଗଛ ଗୁରା। ବଡ଼ ବଡ଼। ଦେଖୁନ୍, ଗୁଟେ ଗଛ ଆମେ ତୁଲି କରି ନେଲୁ ନା। ବଢ଼ିଆ ହେଇଛେ। ସେ ତେଜପତା ଗଛଟା ମରିଗଲା।
ବି କର୍ମା ଦେଖ। ଏଟା ଅଁଲା ଗଛ, ଅଁଲା ଗଛ ଦେଖା। ଏଟା ଔଷଧୀୟ ବି ଏ, ବଢ଼ିଆ। ଇନୁ ଭିଟାମିନ୍ ସି ପାଇପାରିବେ ଫଳମୂଳ। ଏଇଟା ସବୁ କାଣା? ଏଟା ଝୁନଗା ନା? ଝୁନଗା, ଏଇଟା ଝୁନଗା, ଏଇଟା ଝୁନଗା ଦେଖୁନ୍। ସାହାଦେ ଝୁନଗା, ହାଦେ ଝୁନଗା, ହାଦେ ଦେଖୁନ୍ ବାପାକେ। ଦେଖୁନ୍, ସେ କାମ ଥି ବିଜି ପୁରା। ଦେଖାବ। ଚିକୁ ଗଛ। ଏଠି ବହୁତ କମ୍ ରେୟାର ନା? କାଁ ଓହୋ।
ହଁ, ଏଇଟା ଦେଖ, ଆମ୍ ଏখানে ଅଛି, ଏଇଟା ଛୋଟ ଛୋଟ ଆମ୍ବୁଲ, ଏଇଟା ଛୋଟ ଛୋଟ ଆମ୍ ଏଇଟା ଦେଖ, କେତେ ବଢ଼ିଆ ହେଇଛି।
ନୂଆ ଜିନିଷଟା।
ଲଟା ଲୁଟି କିଛି ଏଇଟା ସଫା କରିଦେଲା ପରେ ଆଉ ବଢ଼ିଆ। ବଢ଼ିଆ, ଏଇଟା ବି ଦେଖ, ଗୋଟେ ଆମ୍ଟେ। ବାह, ବାହ, ବାହ, ଏଇଠି ବି ହେଇଛି। ଏଇଠି ବି ହେଇଛି। କେତେ ତିଆରି। ଦେଖ, ପୁରା ଗୋଟେ ସର୍ଟ ରାଉଣ୍ଡ ଦେଖେଇ ଦଉଛେ ବାହାରର ପୁରା ନଜାରା। ସେ ତିନିଟା ଗଛଟା ମହୁଲ ଗଛ, ଏଇଟା ଲିମ୍ ଗଛ, ଏଇଟା ଲିମ୍ ଗଛ, ସଦିଲ ଗଛ ଅଛି, ସେଦି ସିରଲା ଗଛ ଅଛି, ଏଇଟା ପୁରା ମେକା ଗଛ।
ତ ଗାଇସ୍, ଆଜ୍ ଆମର ଏତ୍କି ଥିଲା ଆମର ବାଏର୍ ବୁଲନା। କେନ୍ତା ଲାଗଲା କହିବେ, କମେଣ୍ଟ ବତାବେ କେନ୍ତା ଲାଗଲା ବୁଲନା ଯେ। ଆଉ ବାପାର ତ କେତେ ଚାଷ କରିଛନ୍ ଯେ ଦେଖିଲେ, ତାଙ୍କର ମଜା ନେନୁ ଆମେ କାଁ କାଁଟା କେନ୍ତା କେନ୍ତା ଚାଷ କରିଥିଲା। ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ନି।